ଡାକ୍ତରଙ୍କ ଅବହେଳାରୁ ଜଣେ ରୋଗୀଙ୍କର ମୃତ୍ୟୁକୁ ନେଇ ତୁମୁଳକାଣ୍ଡ ଘଟିଛି। ମିଳିଥିବା ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲାର ବାଲିଆପାଳ ବ୍ଲକ ପ୍ରତାପପୁର ଗ୍ରାମର ଯଦୁନାଥ ବେହେରାଙ୍କ ପୁଅ କୁମୁଦ ରଞ୍ଜନ ବେହେରା ବିଷ ପିଇ ଦେବାରୁ ତାଙ୍କୁ ପ୍ରଥମେ ପ୍ରତାପପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। କିନ୍ତୁ ଡାକ୍ତର ତାଙ୍କୁ ସେଠାରେ ପ୍ରାଥମିକ ଚିକିତ୍ସା ନକରି ବାଲେଶ୍ୱର ମେଡିକାଲକୁ ସ୍ଥାନାନ୍ତରିତ କରିଥିଲେ। ପରେ ତାଙ୍କୁ ବାଲେଶ୍ୱରରୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିବା ବେଳେ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ତେଣୁ ଏହି ଘଟଣାକୁ ନେଇ ସୋମବାର ଦିନ ତାଙ୍କ ପରିବାର ଲୋକେ ଏବଂ ସ୍ଥାନୀୟ ବାସିନ୍ଦାମାନେ ପ୍ରାଥମିକ ଚିକିତ୍ସା ଅବହେଳାରୁ ଯୁବକଙ୍କର ମୃତ୍ୟୁ ହୋଇଥିବା ଦାବି କରି ପ୍ରତାପପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଗେଟ୍ରେ ତାଲା ପକାଇବା ସହ ରାସ୍ତାରେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ଖବର ପାଇ ଘଟଣାସ୍ଥଳରେ ବାଲିଆପାଳ ପୁଲିସ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା।
ସାର୍, ଆମର ଏଇ ଡାକ୍ତରଖାନା ପାଖରେ ଗୋଟେ ପିଲା 35 ଏଜ୍ ହେବ, ସେ ବିଷ ଖାଇ ଦେଇଥିଲା ଏବଂ ଆମେ ତାକୁ ସାଡ଼େନ୍ ନେଇ ଆଣିଲୁ ଡାକ୍ତରଖାନା। 5 ମିନିଟ୍ ଭିତରେ ଏଇ ପାଖରେ ତା ଘର ଏବଂ ତାକୁ ଡାକ୍ତରଖାନାରେ ଡକ୍ଟର ଇଞ୍ଜେକ୍ସନ୍ ଲେଖିଦେଲେ ଏବଂ ସେମାନେ ୱାଶ୍ ବି କଲେ ନାହିଁ, ସିଧା ରେଫର କଲେ ବାଲେଶ୍ୱର, ସିଧା ରେଫର କଲେ ବାଲେଶ୍ୱର। ଇଞ୍ଜେକ୍ସନ୍ ବି ଦିଆ କଲେ ନାହିଁ। ତେଣୁ ଆମେ କ'ଣ ଟ୍ରିଟମେଣ୍ଟ ଏଠି ପାଇବେ କହିଲେ ଦେଖି? ଆଗରୁ ଶହ ଶହ ରୋଗୀ ଏଠି ୱାଶ୍ ହେଇଛନ୍ତି, ଏମାନେ ୱାଶ୍ କରୁନାହାନ୍ତି କ'ଣ ପାଇଁ? ଶହ ଶହ ଷ୍ଟାଫ୍ ଅଛନ୍ତି, ଅଥଚ କାହିଁକି ଏମାନେ ଏ କାମରୁ ବିରତ ରହୁଛନ୍ତି? ଆମେ କିଛି ନା ଟୋଟାଲି। ଆଚ୍ଛା, ତାପରେ ସେ ରୋଗୀଟା ବର୍ତ୍ତମାନ ମରିଯାଇଛି। ସେ ବହୁତ ଗରିବ ଘରର ପିଲା, ସେ ବହୁତ ଗରିବ ଘରର ପିଲା, ତା ପୁଅ ଝିଅ ଅଛନ୍ତି, ତେଣୁ ସେ କେମିତି ଚଳିବ? ଛୋଟିଆ ଛୁଆ ଯେଉଁ ପୁଅ ଦୁଇଟା। ତେଣୁ ଏଇରକମ ଅବହେଳା ଇଏ ସ୍ୱାସ୍ଥ୍ୟକେନ୍ଦ୍ରର। ବିଗତ କାଲି କେହି ଷ୍ଟାଫ୍ ନଥିଲେ, ଦୁଇ ଜଣ, ଗୋଟେ ବୁଢ଼ା ପ୍ରେସର ମାପିବା ପାଇଁ ଆସିଥିଲା ଏବଂ ସେ ଆଉ ଜଣଙ୍କ ଗୋଡ଼ କାଟି ଯାଇଥିଲା। କେହି ଆଜ୍ଞା, ସେ ଦାବି ଆମେ ସେ ପିଲାର ବର୍ତ୍ତମାନ ତାର କେମିତି ରକ୍ଷଣାବେକ୍ଷଣ ହେବ।
ଦାବି କ'ଣ ରଖୁଛନ୍ତି? ଦାବି କ'ଣ ରଖୁଛନ୍ତି?
ସେ ବହୁତ ଗରିବ ପିଲା, ତାର ଝିଅ ପୁଅ ଆଉ କେହି ନାହିଁ, ତା ସ୍ତ୍ରୀଟା ଅଛି, ତେଣୁ ତା ସଂସାର ଭାସିଗଲା। ଆପଣମାନେ ଏଠି ଏତେ ବଡ଼ ଡାକ୍ତରଖାନା, ୟା ଅଣ୍ଡରରେ ଇଡ଼କୋ ଫିଡ଼କୋ ଦୁନିଆ ଅଛି, ଅଥଚ ଏଟା ଗୋଟେ ବଡ଼ ସ୍ୱାସ୍ଥ୍ୟକେନ୍ଦ୍ର, ଏଠି ଗୋଟେ ସାମୟିକ ଟ୍ରିଟମେଣ୍ଟ କରିବେ ନାହିଁ ଆପଣ, କ'ଣ ପାଇଁ ଏଠି ଏତେ ଷ୍ଟାଫ୍ ରହିବେ? ଆମେ ଚାହୁଁଛୁ ଏସ୍କେପ୍ଟ ଡାକ୍ତର ଛଡ଼ା ଯେତିକି ତା ତଳର କର୍ମଚାରୀ ଅଛନ୍ତି, ଇମିଡ଼ିଏଟଲି ତାକୁ ଏଠୁ ନିଅନ୍ତୁ ଏବଂ ନୂଆ ପିଲାକୁ ସବୁ ଏନଗେଜ୍ କରାନ୍ତୁ। ଏତିକି ଆମର ଦାବି। ଇଏ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏଠି ଏମାନେ ଏଇରକମ ଭିତରେ ରହିବେ, ଆଉ କୌଣସି କିଛି କଥା କାହାରି କଥା ଶୁଣିବନି ଆମେ। ସେବା କରିବ ଏଠି। ଇଏ କାମ ଡାକ୍ତର ତଳ ଲେବୁଲରେ ଯେଉଁମାନେ ସର୍ଭିସ କରୁଛନ୍ତି।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।